ଆସନ୍ତାକାଲି ବାରବାଟୀ ଫାଇଟ୍। ତା ପୂର୍ବରୁ ଆଜି ଉଭୟ ଟିମ୍ ଅଭ୍ୟାସ କରିବେ। ଅପରାହ୍ନ 1ଟା ବେଳେ ପ୍ରଥମେ ଦକ୍ଷିଣ ଆଫ୍ରିକା ଟିମ୍ ବାରବାଟୀ ଯିବେ, ସେଠାରେ ଖେଳାଳି ଅଭ୍ୟାସ କରିବେ। ସେହିପରି ସନ୍ଧ୍ୟା 5ଟା ବେଳେ ଯିବେ ଭାରତୀୟ ଦଳ। ଅଭ୍ୟାସ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବଳୟ ତିଆରି କରିଛି କମିଶନରେଟ୍ ପୋଲିସ। କଡ଼ା ସୁରକ୍ଷା ମଧ୍ୟରେ ଭୁବନେଶ୍ୱର ମେଫେୟାର ହୋଟେଲରୁ କଟକ ଷ୍ଟାଡିୟମକୁ ଯିବେ ଖେଳାଳି। ଅଭ୍ୟାସ ସରିଲେ ପୁଣି ଭୁବନେଶ୍ୱର ଫେରିଆସିବେ ଖେଳାଳି।
ଷ୍ଟାଡିୟମ ପ୍ରସ୍ତୁତ, ପିଚ୍ ପ୍ରସ୍ତୁତ, ଖେଳାଳି ମଧ୍ୟ ପ୍ରସ୍ତୁତ। ଅଳ୍ପ କିଛି ସମୟ ପରେ ବାରବାଟୀ ଷ୍ଟାଡିୟମକୁ ନେଟ୍ସ ଅଭ୍ୟାସ ପାଇଁ ଓହ୍ଲାଇବେ ସାଉଥ ଆଫ୍ରିକାନ ଏବଂ ଟିମ୍ ଇଣ୍ଡିଆର ପ୍ଲେୟାର। ସେଥିପାଇଁ କି ନେଟ୍ସ ଗ୍ରାଉଣ୍ଡକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରଖାଯାଇଛି। ଏହା ହେଉଛି ସାଉଥ ଆଫ୍ରିକାନ ଟିମ୍ ନେଟ୍ସ କରିବାକୁ ଥିବା ନେଟ୍ସର ପିଚ୍ ରହିଛି। ୱିକେଟ୍ ପୋତା ସରିଛି, ଗ୍ରାଉଣ୍ଡକୁ ସମ୍ପୂର୍ଣ୍ଣ ରୋଲିଂ କରାଯାଇଛି ବା ପିଚ୍କୁ ରୋଲିଂ କରାଯାଇଛି। ଗ୍ରାସ୍ କଟିଂ କାର୍ଯ୍ୟ 3 ଦିନ ତଳେ ଶେଷ ହୋଇଯାଇଥିଲା। ତେବେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବାକୁ ଯାଉଛି ଏଇ ଆସନ୍ତାକାଲିର ମ୍ୟାଚ୍, କାରଣ 5 ଟିକିଆ ମ୍ୟାଚ୍ ବିଶିଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍କୁ ଭାରତ ହରାଇ ସାରିଛି। କିଭଳି ରହିବ ଏ ମ୍ୟାଚ୍, କେତେ ରୋମାଞ୍ଚକର ହେବ ଏବଂ ୟାକୁ ନେଇକି ଲୋକଙ୍କର ବା ଦର୍ଶକମାନଙ୍କର ଏକ୍ସପେକ୍ଟେସନ୍ ବହୁତ ଅଧିକା ରହିଛି। କ୍ରିକେଟ ରଣନୀତି ବାବଦରେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି କ୍ରିକେଟ ଏକ୍ସପର୍ଟ ପବନ ଅଗ୍ରୱାଲ। ଆଲୋଚନା କରିବା। ପବନ, ଗତ ମ୍ୟାଚ୍ ଦେଖିଲେ ଯେଉଁ 9 ତାରିଖ ଦିନ ଥିଲା, ଶୋଚନୀୟ ପରାଜୟ ନହେଲେ ବି ଆଶା କରାଯାଉଥିଲା ଏଭଳି ପରାଜୟ ଭାରତର ହେବ, କିନ୍ତୁ ପରାଜୟ ହେଲା। ବଦଲା ନେବା ପାଇଁ ଭାରତୀୟ ଗ୍ରାଉଣ୍ଡ ଇଣ୍ଡିଆନ୍ କ୍ରିକେଟର ମାନଙ୍କ ପାଇଁ କେତେ ବଡ଼ ଗୋଟେ ବଡ଼ ପ୍ଲାଟଫର୍ମ ହେବ ବୋଲି ଭାବୁଛନ୍ତି ଆପଣ?
ଅବଭିୟସଲି ବହୁତ ଚ୍ୟାଲେଞ୍ଜିଂ ରହିବ, କାହିଁକି ସାଉଥ ଆଫ୍ରିକା ଟିମ୍ ବହୁତ ଆପଣଙ୍କର ବହୁତ ବାଲାନ୍ସ ସାଇଡ୍ ଅଛି। ତାଙ୍କ ବ୍ୟାଟ୍ସମ୍ୟାନ୍ ମଧ୍ୟ ବହୁତ ଦକ୍ଷ ଅଛି, ବହୁତ ଭଲ ଭଲ ପ୍ଲେୟାର ଅଛନ୍ତି। ତାଙ୍କ ବୋଲିଂ ସାଇଡ୍ ମଧ୍ୟ ଠିକ୍ ଅଛି, ତାଙ୍କ ଫିଲ୍ଡିଂ ମଧ୍ୟ ଠିକ୍ ଠାକ୍ ଅଛି ତାଙ୍କର। ଲାଷ୍ଟ ଟାଇମ୍ ଅବଶ୍ୟ ସେମାନେ ବି ଏରର କରିଛନ୍ତି, କିନ୍ତୁ ମୋତେ ଲାଗୁଛି ନିଶ୍ଚୟ ଗୋଟେ ଏଇଟା ବହୁତ ଚ୍ୟାଲେଞ୍ଜିଂ ରହିବ ପୁରା ଭାରତ ଟିମ୍ ପାଇଁ। ନୂଆ ଟିମ୍ ଅଛି, ଷ୍ଟାର୍ସ ପ୍ଲେୟର ମାନେ ଆମର ନାହାନ୍ତି। ତାପରେ ବି ଯେଉଁ ଏ ପ୍ଲେୟର୍ସ ମାନେ ଯେଉଁ ସିଲେକ୍ଟ ହେଇଛନ୍ତି, ସେମାନେ ଆଇପିଏଲ୍ରେ ଭଲ ପରଫର୍ମାନ୍ସ ଦେଇକି ତାଙ୍କୁ ଅପରଚ୍ୟୁନିଟି ଚାନ୍ସ ମିଳିଛି। ତ ନିଶ୍ଚୟ ଏଇଟା ବହୁତ ଚ୍ୟାଲେଞ୍ଜିଂ ରହିବ ଭାରତ ଟିମ୍ ପାଇଁ।
ଯେ ବାରବାଟୀ ଗ୍ରାଉଣ୍ଡ କଥା କହିବା, କ'ଣ ଏକ୍ସପେକ୍ଟ କରୁଛନ୍ତି? ପିଚ୍ କ୍ୟୁରେଟର କହୁଛନ୍ତି ବ୍ୟାଟିଂ ପିଚ୍ ହେଇଛି, ଭଲ ସ୍କୋର ହେବ, ତେଣୁ କେତେ ଆଶା କରୁଛନ୍ତି ଫାଷ୍ଟ ବ୍ୟାଟିଂ କରିବ ଯିଏ?
ମୁଁ ଏଗ୍ରି କରୁଛି ଆପଣ କ୍ୟୁରେଟର ସାଙ୍ଗରେ। Pitch quality one of the best ଅଛି, ଆପଣ ଆଉଟଫିଲ୍ଡ ଅଛି ୱାନ୍ ଅଫ୍ the best ଅଛି। ତ ଆପ୍ରୋକ୍ସିମେଟଲି 190ରୁ 210 ହେବାର ବହୁତ ସମ୍ଭାବନା ରହିବ।
ଯଦି ବୋଲିଂ ଟସ୍ ଯିଏ ଜିତିବ, ବୋଲିଂ ନା ଫିଲ୍ଡିଂ, ବୋଲିଂ ନା ବ୍ୟାଟିଂ, କ'ଣ ସେ ନେବ?
ଚେସ୍ କରିବେ। ସେକେଣ୍ଡ ହାଫ୍ ଯେ ଇଭିନିଂରେ ଯେଉଁ ଇଭିନିଂ କଣ୍ଡିସନ୍ସରେ ସେକେଣ୍ଡ ଯେ ଚେସ୍ କରିବ, ତାକୁ ବହୁତ ବଡ଼ ଆଡଭାଣ୍ଟେଜ ରହିବ। କାହିଁକି ତାର ପର୍ଟିକୁଲାରଲି ଯେଉଁ ଟିକେ ବି ଡ୍ୟୁ ପଡ଼ିଲେ ଅବଭିୟସଲି ପିଚ୍ ଯେଉଁ କ୍ୱାଲିଟି ଅଛି, ସେ ନିଶ୍ଚୟ କ'ଣ କଲେ ଇଏ ହେଇଯିବ, ଆପଣଙ୍କୁ ଟିକେ ଫ୍ଲାଟ୍ ହେଇଯିବ, ତାକୁ ବ୍ୟାଟିଂ କରିବାକୁ ଭାରି ମାନେ ସୁହାଇବ। ତ ଯିଏ ବି ଟସ୍ ଜିତିବ, ନିଶ୍ଚୟ ଫର୍ଷ୍ଟ ଆପଣଙ୍କର ବୋଲିଂ ନେବେ, ସେକେଣ୍ଡ ବ୍ୟାଟିଂ ନେବେ।
ଧନ୍ୟବାଦ। ଶୁଣୁଥିଲେ କ୍ରିକେଟ ଏକ୍ସପର୍ଟ ପବନ ଅଗ୍ରୱାଲଙ୍କ ପ୍ରତିକ୍ରିୟା। ବ୍ୟାଟିଂ ଅର୍ଡର ପାଖାପାଖି ସେମ୍ ରହିବ ଏବଂ ଆଶା ରଖିଛନ୍ତି ସେ ଭଲ ପିଚ୍ ଯେହେତୁ ହେଇଛି, ତେଣୁ ସ୍କୋର ଆଖିଦୃଶିଆ ହେବ। ଅନୁମାନ କରାଯାଉଛି 200 ଏବଭ ସ୍କୋର ମଧ୍ୟ ବାରବାଟୀ ଷ୍ଟାଡିୟମରେ ଆସନ୍ତାକାଲି ହୋଇପାରେ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।